ତେଲ ପଡ଼ିଲା ବର୍ତ୍ତମାନ କଡ଼େଇରେ। ଏବେ ପଡ଼ୁଛି ଆମର ରସୁଣ, ପକାନ୍ତୁ ରସୁଣ। କାହିଁକି ମାନେ ଏଟା ତ ଏଇଠି କିଛି ବ୍ୟବସ୍ଥା ନାହିଁ। କାଠ ଟିକେ ନେଇ ଆସନ୍ତୁ, କାଠ ଟିକେ ନେଇ ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟିଏ ପୁରା ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି କ'ଣ କରୁଛୁ ଆପଣମାନେ ଟିକେ ଦେଖନ୍ତୁ। ବାହାର କରତି ଆଜି ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉ। ପୁରା ଦେଶୀ କୁକୁଡ଼ା ମାଂସର ଝୋଳ ଆଜି ଆପଣମାନଙ୍କୁ କହିବୁ। ତ ଚାଲ ଯିବା, ଚାଲ ଆସ। ଏବେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡାଲି। ଡାଲି ହେଇଗଲାଣି, ଟିକେ ହଳଦୀ ପକେଇ ଦେଇତି। ଭାତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଭାତ ବି ହେଇଗଲାଣି। ପୁରା ଝାକାସ ହେଇଯାଇଛି। ଆମର ସାର୍ ଦେଖନ୍ତୁ ଏଇଠି ଟିକେ ରୁମ ରୁମା ଟିକେ ରାମ୍ପା ରୁମ୍ପି କରୁଛନ୍ତି। ହେଲା, ପିଆଜ ଏବେ କଟା ଚାଲିଛି ବର୍ତ୍ତମାନ। କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଚିକେନ ରୋଷେଇ। ଏବେ ଦେଖନ୍ତୁ ମାଂସ ପାଇଁ ବୋଲିକରି କଡ଼େଇ ବସିଲାଣି। ଏବେ ପୁରା ନିଆଁ ଗୁବ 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 ହେଇକରି ଚାଲୁଛି। ଆଉ ଜାଣିନାହାନ୍ତି ବୋଧେ ଏଇ ଲୋକେସନଟା କୋଉଟା, ମୁଁ ସେଟା ଆପଣମାନଙ୍କୁ ପରେ ଶେଷରେ କହିବି। ଲୋକେସନ ଯଦି ଆପଣମାନେ ଜାଣିବେ ଥରେ, ତାହେଲେ ଆଉ ଭୁଲି ପାରିବେ ନାହିଁ। ତେଲ ପଡ଼ିଲା ବର୍ତ୍ତମାନ କଡ଼େଇରେ। ଦେଶୀ ଦାରୁ, ଦେଶୀ ମାଲ। ମର୍ଚ ଏବେ ପଡ଼ିଲା। ଭାଇମାନେ ଦେଖନ୍ତୁ, ଆରେ କ୍ୟାମେରା କୁମରୁ ପଡ଼ିଯିବ, ସେ ଗରମ ହେଇଯାଉଛି ତ ମୁଁ ନିଆଁ ପାଖରେ ନେଉନାହିଁ। ଠିକ୍ ଅଛି, ଏବେ ଆମେ ପକେଇବା ପିଆଜ। ପିଆଜ ପକାନ୍ତୁ, ପିଆଜ ପକା, ପିଆଜ ପକା। ପିଆଜ ପଡ଼ିଲା। ଭାଇମାନେ ହେଇଗଲା ଦେଖନ୍ତୁ ପୁରା। ଏବେ ଚିକେନ ପଡ଼ୁଛି ଦେଖନ୍ତୁ, ବଡ଼ ବଡ଼ ପିସ୍ ହେଇଛି, ପୁରା ଝାକାସ ରନ୍ଧା ହେଇଛି। ଏଟା ହେଉଛି ପୁରା ଖାଣ୍ଟି ଦେଶୀ। ଘାଣ୍ଟ ଘାଣ୍ଟ ଘାଣ୍ଟ। ଦେଖନ୍ତୁ ଆମର ଭାଇମାନେ ସବୁ ପକେଇଦେଲେ, ପୁରା ମସଲା ମୁସଲି ଯାହା ଥିଲା ମାଂସ ଉପରେ ପକେଇଲେ। ପୁରା ଦେଶୀ ଷ୍ଟାଇଲରେ କରିବା ବୋଲିକରି ସେ କରୁଛନ୍ତି। ପୁରା ଆଜି ଦେଖିବା କେମିତି ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେଉଛି। ଦେଶୀ ମାଂସକୁ ଦେଶୀ ଷ୍ଟାଇଲ। ପୁରା ଅଦା ରସୁଣ ବଟା ହେଇଥିଲା, ତାପରେ ଯାହା ହଳଦୀ ପକା ହେଇଛି ସବୁ ଜିନିଷ। ଆଉ ଏଠି ଲୁଣ ଏବେ ପଡ଼ିବ ନା? ଲୁଣ ପଡ଼ିନାହିଁ। ଆଚ୍ଛା ହଳଦୀ, ଆଚ୍ଛା ହଳଦୀ ପକେଇବ, ପକା ହଳଦୀ, ହଳଦୀ ପକେଇ ଦିଅ। ଠିକ୍ ଅଛି, ହଳଦୀ ପଡ଼ିଲା ଏବେ ବର୍ତ୍ତମାନ। ଲୁଣ ଏବେ ଦେଖନ୍ତୁ, ଲୁଣ ପଡ଼ିଲା। ଠିକ୍ ଅଛି ସାଙ୍ଗମାନେ, ଗୋଡ଼ା ହେଇଗଲା। ଆଉ ଟିକେ ପରେ ଆମେ ଦେଖିବା। କାଢ଼ନ୍ତୁ କାଢ଼ନ୍ତୁ। ହଁ, ପାଣି ବାହାରିଲା ତ। ଆଉ ଇଏ ଧରନୁ। ହଁ, ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି, ପୁରା ବାସ୍ନା ବି ଝର ଝର ହେଇକରି ପଳାଇଲାଣି, ଘମ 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 ପୁରା ବାସ୍ନା ହେଉଛି। ଆପଣମାନଙ୍କୁ ଦେଖିକରି କେମିତି ଲାଗୁଛି? ପାଣି ଟିକେ ପକେଇ ଦିଅନ୍ତୁ। ଦେଖନ୍ତୁ ପାଣି ପଡ଼ିଲା ଏବେ। ଆଉ ଟିକେ ପକା ପକା, ମରିବ ନା ପାଣି, ଆଉ ସିଝିବ ଆଉ। ସାଙ୍ଗମାନେ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଭିଉ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ପୁରା ମାଂସ ଫାଇନାଲ ହେଇଯାଇଛି, ଏବେ ମାଂସ ଓହ୍ଲା ହବ। ଦେଖନ୍ତୁ ବର୍ତ୍ତମାନ କେମିତି ହେଇଛି ମାଂସ। ଚାଲ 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 ଚାଲ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିବାର ସମ୍ଭାବନା ହେଉଛି, ସେଟା ପାଇଁ ଫଟାଫଟ ଆମେ ଖାଇଦଉଛୁ। ପୁରା ଚାରିଆଡ଼େ ମେଘ କରିଦେଇଛି ଆଉ ବର୍ଷା ଆସିବ ଆସିବ ହେଉଛି, ପୁରା ଅନ୍ଧାର ହେଇଗଲା। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏବେ ଭାତ ବଢ଼ା ହେଉଛି। ଚାଲୁ ଚାଲୁ ଚାଲୁ, ବର୍ଷା ହେଇଯିବ। ଏଇଟା ସାଇଡ୍ କର। ଦେଖନ୍ତୁ ମାଂସ ବଢ଼ା ଚାଲିଛି। ଡାଲି ପକାଅ, ଡାଲି। ଭୋଜିଟା କେମିତି ହେଇଛି ଦେଖନ୍ତୁ ଟିକେ। ଆଜି ପୁରା ଦେଶୀ ଭୋଜି ଚାଲିଲା। ଆଉ ଆମର ଭୋଜି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଡାଲି ମାଂସ ପୁରା ଏକ ନମ୍ବର। ଏଠି ଦେଖନ୍ତୁ ଆଜି ପୁରା ଖାଣ୍ଟି ଦେଶୀ କୁକୁଡ଼ାର ଭୋଜି ହେଲା। କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ।
ଫେଭରେଟ୍।
ମସ୍ତ କରି ଖାଅ, ପୁରା ଜୀବନକୁ ଏନ୍ଜୟ କର, ହେଲା? ଖୁସିରେ ରୁହ। ଆଉ କିଛି ନାହିଁ ଜୀବନରେ। ଚାଲୁ ସାଙ୍ଗମାନେ, ଏବେ ତ ଭୋଜି ଖାଇଦେଲୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଧୁଆ ଧୁଇ ଚାଲିଛି, ହେଲା? ସବୁ ବାସନ କୁସନ ଧୁଆ ଧୁଇ କରୁଛୁ ଆମେ ଏକା। ଠିକ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କରି ଜଣାଇବେ। ଶେଷରେ କହିଦେଉଛୁ ଯେ ଏଇ ଲୋକେସନଟା ହେଉଛି ବାସଙ୍ଗମାଳି, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ରହିଛି ଏ ଯେଉଁ ବାସଙ୍ଗମାଳି ପାହାଡ଼। ତ ସେଇଠି ଆମେ ବର୍ତ୍ତମାନ ଅଛୁ। ଚାରିପଟେ କେମିତି ଦେଖାଯାଉଛି ଆପଣମାନଙ୍କୁ ଭିଡ଼ିଓଟା କିଛି ଫୁଟେଜଟା ଆମେ ଦେଉଛୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ରହିଲୁ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।